ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛାଠାରେ ବହୁ ବର୍ଷ ଧରି ବାବା ଯୋଗେଶ୍ୱରଙ୍କର ମନ୍ଦିର ପୀଠରେ ମକର ଯାତ୍ରା ଚାଲି ଆସୁଅଛି। ଏହି ମକର ସଂକ୍ରାନ୍ତି 15 ତାରିଖଠାରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାତ୍ରାର ପ୍ରଥମ ରାତିରେ ବାଣୀଗୋଛା ଅଞ୍ଚଳର ଜଣାଶୁଣା ସମସ୍ତଙ୍କର ପ୍ରିୟ ସମାଜସେବୀ ଶ୍ରୀହରି ନାୟକଙ୍କୁ ସାତପଲ୍ଲୀ କମିଟିର କର୍ମକର୍ତ୍ତା ଯାତ୍ରା ପେଣ୍ଡାଲକୁ ପାଛୋଟି ନେଇଥିଲେ। ଫିତା କାଟି ଆନୁଷ୍ଠାନିକ ଭାବରେ ଜନସାଧାରଣଙ୍କ ପାଇଁ ତାରିଣୀ ଗଣନାଟ୍ୟ ଉତ୍ସର୍ଗ କରିଥିଲେ। ପାଣୁ ମହାପାତ୍ର ସମାଜସେବୀ ଶ୍ରୀହରି ନାୟକଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଭିକାରୀ ମହାକୁଡ଼ ବିଜୁ ଜନତା ଦଳର ଉତ୍ତରୀ ଦେଇ ସମ୍ମାନିତ କରିଥିଲେ। ସାତପଲ୍ଲୀ ମକର ଯାତ୍ରା କମିଟିର ସମ୍ପାଦକ ଶ୍ରୀ ଯୁଗଳ କିଶୋର ମୁଦୁଲି ମଞ୍ଚ ପରିଚାଳନା କରିଥିଲେ। ସମାଜସେବୀ ଶ୍ରୀହରି ନାୟକ ଏହି ଅଞ୍ଚଳର ବିକାଶ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ନିବେଦନ କରିଥିଲେ। ନାଟକ ପାପ ଜଗିଛି ପାଳ ଭୂତ ପରିବେଷଣ କରାଯାଇଥିଲା। ପାଣ୍ଡୁ ମହାପାତ୍ର ସମାଜସେବୀ ଶ୍ରୀହରି ନାୟକଙ୍କୁ ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ନୟାଗଡ଼ ଜିଲ୍ଲାରୁ ଦଶପଲ୍ଲା ବ୍ଲକ ପ୍ରତିନିଧି ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।